ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ପ୍ରଭୁ ଶନିଦେବକୁ କାହିଁକି ସମସ୍ତେ ଡରିଥାନ୍ତି। ଲୋକମାନଙ୍କ ଭିତରେ ଗୋଟିଏ ଡର ଯେ ଶନିଦେବ କୋପ କଲେ ଆକ୍ସିଡେଣ୍ଟ ହୋଇଥାଏ, କାଙ୍ଗାଳ ହୋଇଯାଆନ୍ତି ଲୋକ, ଆଉ ସେ ତାଙ୍କୁ କୋପ କଲେ ଲୋକ ମରିଯାଆନ୍ତି, ସେମାନଙ୍କର ଅର୍ଥ ଶୂନ୍ୟ ହୋଇଯାଏ, ଲୋକ ଲୋକ ଭିତରେ ସମ୍ପର୍କ ନଷ୍ଟ ହୋଇଯାଏ। ଏମିତି ଆହୁରି ଅନେକ ଅନେକ କଥା, ଅନେକ ଭାବନା, ଅନେକ ଡର କଥା ଲୋକଙ୍କ ମନ ଭିତରକୁ ଆସେ। ପ୍ରକୃତରେ ଏହା ଗୋଟେ ଆମ ମାନଙ୍କ ମନ ଭିତରେ ଗୋଟେ ଭ୍ରାନ୍ତ ଧାରଣା। ଆମେ ଭାବିଥାନ୍ତି ଯେ ଶନିଦେବ ହେଉଛନ୍ତି ଜଣେ କ୍ରୂର ଗ୍ରହ। ଏହା କିନ୍ତୁ ଆଦୌ ସତ କଥା ନୁହେଁ। ଆଚ୍ଛା, ଯଦି ଶନିଦେବ କ୍ରୂର ଗ୍ରହର ହେଇଥାନ୍ତେ ବା ସେ ଯଦି ଲୋକମାନଙ୍କର କ୍ଷତି କରୁଥାନ୍ତେ, ତେବେ ଶନିଦେବଙ୍କର ମନ୍ଦିର କାହିଁକି ହୁଅନ୍ତା? ଶନିଦେବକୁ ଲୋକ ପୂଜା କାହିଁକି କରନ୍ତେ? ଏମିତି ବହୁତ ଭାବନା ମନରେ ଆସେ। ପ୍ରକୃତ କଥା ହେଲା, ଶନିଦେବ ହେଉଛନ୍ତି ଧର୍ମର ଗ୍ରହ। ଆଉ ଶନିଦେବଙ୍କୁ ଯିଏ ସନ୍ତୁଷ୍ଟ କରିପାରିଲା ଆଉ ଧର୍ମ ସହିତ ଯିଏ ରହିଲା, ଶନିଦେବଙ୍କର ସେ ପ୍ରିୟପାତ୍ର ହୋଇଥାଏ। ତେଣୁ ଆମେମାନେ ଶନିଦେବଙ୍କୁ ଆମେ ଡରିବା କଥା ନୁହେଁ ବା ଆମେ ଡରିକି ସେମାନଙ୍କର ପୂଜା କରିବା କଥା ନୁହେଁ। ଆମେ ଭକ୍ତି ସହିତ ଶନିଦେବକୁ ଆରାଧନା କରିବା କଥା ଏବଂ ଭକ୍ତି ସହିତ ତାଙ୍କୁ ପୂଜିବା କଥା। ଏବଂ ଏହା ସହିତ ଆମେ ଯଦି ଧର୍ମ ସହିତ ରହିବା, ଆମେ ଯଦି ସାମାଜିକ କଲ୍ୟାଣରେ ରହିବା, ଆମେ ଯଦି ସତ୍ପଥରେ ରହିବା, ତେବେ ଶନିଦେବ ସବୁବେଳେ ଆମ ସହିତ ଥିବେ। ଶନିଦେବ ହେଉଛନ୍ତି କ'ଣ? ଶନିଦେବ ଏପରି ଏକ ଗ୍ରହ, ତାଙ୍କ ସହିତ ସମକକ୍ଷ କୌଣସି ଗ୍ରହ ହେବ ନାହିଁ। ଶନିଦେବ ପ୍ରକୃତରେ ଲୋକମାନଙ୍କ ମଙ୍ଗଳ ହିଁ ଚାହାନ୍ତି। ଯେଉଁ ନବଗ୍ରହ ଆମର ଅଛନ୍ତି, ସେମାନେ ହେଉଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ ଓ ଶୁକ୍ର। ଏହି ନବଗ୍ରହଙ୍କ ମଧ୍ୟରେ ସବୁଠାରୁ ପ୍ରିୟ ଏବଂ ଭଲ ଗ୍ରହ ହେଉଛନ୍ତି ଶନି ଗ୍ରହ। ତେଣୁ ଲୋକମାନଙ୍କର କଲ୍ୟାଣକାରୀ ସେ, ଲୋକମାନଙ୍କ ସହିତ ସବୁବେଳେ ଥାନ୍ତି ଆଉ ଲୋକମାନଙ୍କର ସେ ସବୁବେଳେ ମଙ୍ଗଳ ଚାହାନ୍ତି। ତେଣୁ ଶନିଦେବକୁ ଯିଏ କହେ ଶନି ସାଢ଼େ ସାତି ଚାଲିଛି, ଆପଣଙ୍କର ଦିନ ଭଲ ନାହିଁ, ଆପଣଙ୍କର ମଙ୍ଗଳ ହେବ ନାହିଁ, ଆପଣଙ୍କର ଅନେକ ସମୟ ପର୍ଯ୍ୟନ୍ତ ଖରାପ ଚାଲିବ, ଏଇଟା ହେଉଛି ପ୍ରକୃତରେ ମିଥ୍ୟା କଥା। ପ୍ରକୃତରେ ଶନି ଗ୍ରହ ଯେତେବେଳେ ଆମ ରାଶିଚକ୍ରରେ ରହନ୍ତି, ତେବେ ଆମ ଉପରେ ସେ ତାଙ୍କର ଶୁଭ ଦୃଷ୍ଟି ଅଧିକ ହୋଇଥାଏ। ଆଉ ଏହା ସହିତ ଆମେ କ'ଣ କଲେ ସେମାନଙ୍କର ଶୁଭ ଦୃଷ୍ଟି ଅଧିକ ହୋଇଥାଏ ନା, ଯଦି ଆମେ ଧର୍ମପଥରେ ଯିବା, ଯଦି ଆମେ କର୍ମ ଠିକ୍ କରିବା, ଯଦି ସାମାଜିକ କଲ୍ୟାଣ ଦିଗରେ ଆମ ମନ ବଳାଇବା, ଯଦି ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିବା, ସତ୍ପଥରେ ଚାଲିବା ଏବଂ ସୁକାମ କରିବା, ତେବେ ଶନିଦେବ ଆମ ରାଶିଚକ୍ରରେ ଥିଲେ ବା ଆମକୁ ଯେଉଁ କହୁଛନ୍ତି ଜ୍ୟୋତିଷ ଶାସ୍ତ୍ରରେ ଶନି ସାଢ଼େ ସାତ ଚାଲିଛି, ତାହେଲେ ଆମର ସେହି ସମୟ ଭିତରେ ବହୁତ ଶୁଭ ଫଳ ହୋଇଥାଏ। ଆମେମାନେ ବହୁତ ଉପରକୁ ଉଠିଥାଉ, ଆମର ବହୁତ ଅର୍ଥ ଆଗମନ ହୋଇଥାଏ, ଆମର ବହୁତ ସାମାଜିକ କଲ୍ୟାଣ ହୋଇଥାଏ, ଆମର ବହୁତ ମାତ୍ରାରେ ଶୁଭ ହୋଇଥାଏ। ତେବେ ଶନି ହେଉଛନ୍ତି ସୂର୍ଯ୍ୟ ଓ ସୂର୍ଯ୍ୟଙ୍କର ପୁତ୍ର। ଶନିଙ୍କର ମା ହେଉଛନ୍ତି ଛାୟା ଦେବୀ ଆଉ ଶନିଙ୍କର ଭାଇ ହେଉଛନ୍ତି ଯମ। ତେଣୁ ଶନି ଆଉ ଯମ ଏ ହେଉଛନ୍ତି ଦୁଇ ଭାଇ ଆଉ ଏ ହେଉଛନ୍ତି ଧର୍ମର ଦେବତା। ତେଣୁ ଯେଉଁମାନେ କର୍ମ ଖରାପ କରିଥାନ୍ତି, ଯେଉଁମାନେ ଅନ୍ୟାୟ କରିଥାନ୍ତି, ଯେଉଁମାନେ ଚୋରି ନାରୀ କରିଥାନ୍ତି, ଯେଉଁମାନେ ଲୋକଙ୍କର ଅମଙ୍ଗଳ ଚାହାନ୍ତି, ଯେଉଁମାନେ ଲୋକଙ୍କୁ ଠକିବାକୁ ଚାହାନ୍ତି, ଯେଉଁମାନେ ଲୋକଙ୍କୁ ଅନ୍ୟାୟରେ ମାରିଥାନ୍ତି, ଏଇମାନଙ୍କୁ ଶନିଦେବଙ୍କର କୋପଦୃଷ୍ଟି ପଡ଼ିଥାଏ। ତେଣୁ ଶନିଦେବ ହେଉଛନ୍ତି ମଙ୍ଗଳକାରୀ ଗ୍ରହ। ତେଣୁ ତାଙ୍କୁ ଡରିବା କଥା ନୁହେଁ। ତାଙ୍କୁ ଆମେ ଭକ୍ତି ସହକାରେ ଆରାଧନା କଲେ, ପୂଜା କଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହୋଇଥାଏ। ଆମେ ଗୋଟେ ଛୋଟିଆ କଥା ଜାଣିଛନ୍ତି ଯେ ଶନିଦେବଙ୍କର ଯଦି କିଏ ଖରାପ କାମ କରେ ବା ଯଦି କିଏ ଅନ୍ୟାୟ କରେ, ଅନୀତି କରେ, ତେବେ ଶନିଦେବ ତାଙ୍କ ଉପରକୁ ନିଶ୍ଚିତ କୋପ କରିଥାନ୍ତି। ଆମେ ଗୋଟେ ଛୋଟିଆ କଥା ଜାଣିଛନ୍ତି ଯେ ଶନିଦେବ ଥରେ ମହାଦେବଙ୍କୁ କହିଲେ ଯେ ଆପଣଙ୍କ ଗ୍ରହକୁ ମୁଁ ଆସୁଛି ଏବଂ ଆପଣଙ୍କ ଉପରେ ମୋର ନଜର ରହିବ। ମହାଦେବ ତାଙ୍କୁ କହିଲେ, ମୋ ଉପରେ ତମେ ଶନି କ'ଣ ନଜର ରଖିବ? ମୁଁ ତ ହେଉଛି ତ୍ରିକାଳଦର୍ଶୀ, ମୁଁ ତ ହେଉଛି ସ୍ୱୟଂ ଭଗବାନ, ମୋ ଦେହରୁ ତମେ ସୃଷ୍ଟି, ମୋତେ କ'ଣ ତମେ ମୋ ଉପରେ କୋପ ପକାଇବ? ଶନି କହିଲେ, ନା, ନିଶ୍ଚିତ କୋପ ପକାଇବି। ତ ମହାଦେବ ଆଗକୁ ଜାଣିଛନ୍ତି ଯେ ଶନିଙ୍କର କୋପ ଯଦି ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଅନ୍ୟାୟ ଅନୀତି ହେବ। ତେଣୁ ମହାଦେବ କ'ଣ କଲେ? ସାତ ତାଳ ସମୁଦ୍ର ଭିତରେ ଯାଇକି ପାଣି ଭିତରେ ଲୁଚିକି ରହିଲେ ଏବଂ 7 ଦିନ ଭିତରେ ଯେତେବେଳେ ବାହାରିଲେ, ଶନିଦେବ ସମୁଦ୍ର କୂଳରେ ଠିଆ ହେଇଛନ୍ତି। ପ୍ରଭୁ ମହାଦେବଙ୍କୁ ଦର୍ଶନ କଲେ ଏବଂ ନମସ୍କାର କଲେ। ସେଠୁ ମହାଦେବ ହସି ହସି କହିଲେ, କ'ଣ ଶନିଦେବ ହେଲା, ନିଶ୍ଚିତ ଭାବରେ ତମେ ମୋ ଉପରେ କିଛି କରିପାରିଲନି, ମୋ ଉପରେ କୋପଦୃଷ୍ଟି ପକାଇ ପାରିଲନି, ଆଉ ତମେ କାହିଁକି କହୁଛ ଯେ ଶନିଙ୍କର କୋପଦୃଷ୍ଟି ପଡ଼ିଲେ କ୍ଷତି ହୋଇଥାଏ? ତେଣୁ ମୋର ତ ତମେ କିଛି କ୍ଷତି କରିପାରିଲନି। ସେଠୁ ଶନିଦେବ ହସି ହସି ପ୍ରଭୁ ମହାଦେବକୁ ପ୍ରଣାମ କରିକି ଅତି ନମ୍ରତା ସହିତ କହିଲେ, ପ୍ରଭୁ ମହାଦେବ, ମୋରି ଭୟରେ ଆପଣ ଯାଇକି ସମୁଦ୍ର ଭିତରେ ଯାଇକି ଲୁଚି ରହିଲେ 7 ଦିନ, ଆଉ ଆଠାରୁ ଆଉ କ'ଣ ଦଣ୍ଡ ଆପଣଙ୍କୁ ମିଳିଥାନ୍ତା? ଆଉ ଆଠାରୁ ଆପଣଙ୍କୁ କ'ଣ ଆଉ ଅଧିକ ଭୟ ଲାଗିଥାନ୍ତା? ତେଣୁ ଆପଣ ନିଶ୍ଚିତ ଭୟ କଲେ ବୋଲିକି ଯାଇକି ମୋ କୋପରୁ ରକ୍ଷା ପାଇବା ପାଇଁ ଯାଇକି ସମୁଦ୍ର ଭିତରେ କିନା ଲୁଚିକି ରହିଲେ।
ମହାଦେବ ସବୁ ଜାଣିପାରିଲେ ଯେ ପ୍ରକୃତରେ ଶନିଦେବ ଧର୍ମର ପଥରେ ଅଛନ୍ତି। ଧର୍ମ ପଥରେ ଯିଏ ରହିଥିବ, ଶନିଦେବ ସବୁବେଳେ ତା ସହିତ ରହିଥିବେ। ଆଉ ଧର୍ମ ପଥରୁ ଯିଏ ବିଚ୍ୟୁତ ହେବ, ଶନିଦେବ ତାକୁ କଦାପି ଛାଡ଼ିବେ ନାହିଁ। ତାର ଅନ୍ୟାୟ ଅନୀତି ଯେତେକ ଯଦି ସେ କରୁଥିବ, ତାହେଲେ ଶନିଦେବ ନିଶ୍ଚିତ ଭାବରେ ତାକୁ ଦଣ୍ଡ ଦେବେ। ଆଉ ଗୋଟିଏ ଛୋଟିଆ କଥା, ଶନିଦେବ କାହାର ଅମଙ୍ଗଳ ଚାହାନ୍ତି ନାହିଁ, ଦଣ୍ଡ କରନ୍ତି ନାହିଁ, ଆକ୍ସିଡେଣ୍ଟ କରନ୍ତି ନାହିଁ ବା କାହାକୁ କାଙ୍ଗାଳ କରନ୍ତି ନାହିଁ କି ଗରିବ କରନ୍ତି ନାହିଁ। ଶନିଦେବ ଆଦୌ କାହାର କ୍ଷତି କରନ୍ତି ନାହିଁ। ଶନିଦେବ କେବଳ କର୍ମ ନେଇ ଭଲ ଲୋକଙ୍କୁ ଫଳ ଦେଇଥାନ୍ତି। ଯେମିତି କର୍ମ କରିବ ସେମିତି ଫଳ ପାଇବ, ଆମ ଶାସ୍ତ୍ରରେ ଯେଉଁ ଲେଖା ଅଛି ସେମିତି ଆମର କର୍ମ ଅନୁସାରେ ସେ ଫଳ ଦେଇଥାନ୍ତି। ତେଣୁ ଶନିଦେବ ଆମର ଯଦି ସାଥିରେ ରହିବେ, ଶନିଦେବ ଯଦି ଆମ ରାଶିଚକ୍ରରେ ରହିବେ, ତାହେଲେ ନିଶ୍ଚିତ ଭାବରେ ଆମର ଭଲ ହେବ, ମଙ୍ଗଳ ହେବ। ତେଣୁ ଆମେ ଯଦି ଭଲ କର୍ମ କରିବା, ସତ୍ପଥରେ ଯିବା, ତେଣୁ ଆମର ଆଦୌ କ୍ଷତି ହେବ ନାହିଁ। ଶନିଦେବ ହେଉଛନ୍ତି ଧର୍ମର ଦେବତା, ଶନିଦେବ ହେଉଛନ୍ତି କର୍ମର ଦେବତା, ସୁକର୍ମର ଦେବତା, ସୁଧର୍ମର ଦେବତା। ଯଦି ଆମେମାନେ ଦୁଃଖୀ ଦରିଦ୍ରଙ୍କ ସେବା କରୁଥିବା, ଲୋକଙ୍କର ମଙ୍ଗଳ ଚାହୁଁଥିବା, କାହାର ଅନିଷ୍ଟ କରିବା ନାହିଁ, ଶନିଦେବ ସବୁବେଳେ ଆମ ସହିତ ରହିଥିବେ ଏବଂ ଆମକୁ ସେ ଏତେ ଉପରକୁ ଉଠେଇ ଦେବେ ଯେ ଆମେମାନେ କଳନା କରିପାରିବା ନାହିଁ। ତେଣୁ ଯଦି ଭଲ କର୍ମ କରିବା, ଶନିଦେବ ଖୁବ୍ ଭଲ ଫଳ ଦେବେ ଆଉ ସେ କାମକୁ ଆଗେଇ ନେବାର ସହାୟକ ମଧ୍ୟ ସେ ହେବେ। ଆଉ ଯଦି ଖରାପ କାମ କରିବା, ତେବେ ଶନିଦେବ ଅଶୁଭ ଫଳ ଦେଇଥାନ୍ତି। ଯଦି କୌଣସି କାରଣରୁ ଶନିଦେବ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ବୋଲିକି ମନେ କରୁଛନ୍ତି, ଯଦି ହୃଦୟଙ୍ଗମ କରୁଛନ୍ତି ବା ଆପଣ ଯଦି କୌଣସି ଜ୍ୟୋତିଷ କହିଛି ଯେ ଆପଣଙ୍କ ରାଶିଚକ୍ରରେ ଶନିଦେବ ଅଛନ୍ତି, ତେଣୁ ଆପଣଙ୍କର ଏଇନା ବର୍ତ୍ତମାନ ଶନି ଖରାପ ଚାଲିଛି, ତେଣୁ ଆପଣ ସେଥିପାଇଁ ସମୟ ଖରାପ ଚାଲିଛି, ଏ ଆଦୌ ଠିକ୍ କଥା ନୁହେଁ। ଆପଣଙ୍କର ଯଦି ଆପଣଙ୍କ ରାଶିଚକ୍ରରେ ଶନିଦେବ ଅଛନ୍ତି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କିଛି କ୍ଷତି ହେଉଛି, ତେବେ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଏଇ କେତୋଟି ଟିପ୍ସ ଅବଲମ୍ବନ କରନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହେବ, ନିଶ୍ଚିତ ମଙ୍ଗଳ ହେବ। ତେବେ କ'ଣ ସେଗୁଡ଼ିକ ନା, ଯଦି କୌଣସି କାରଣରୁ ଶନିଦେବ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ବୋଲିକି ଆପଣ ମନେ କରୁଛନ୍ତି, ତେବେ ଆପଣ ପାଖରେ ଗୋଟେ ସବୁବେଳେ କଳା ଘୋଡ଼ାର ନାଲ ରଖନ୍ତୁ ବା ଘରେ ସବୁବେଳେ କଳା ଘୋଡ଼ାର ନାଲ ରଖନ୍ତୁ ବା ମୁଖ୍ୟ ଦ୍ୱାରରେ ଗୋଟେ କଳା ଘୋଡ଼ାର ନାଲ ସେଟାକୁ ଟାଙ୍ଗି ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଶନିଦେବଙ୍କର ସନ୍ତୁଷ୍ଟ ହେବ। ଏହା ଛଡ଼ା ଆପଣ କ'ଣ କରିବେ ନା, ଆପଣ ପ୍ରତ୍ୟେକ ଦିନ ଓସ୍ତ ଗଛ ମୂଳରେ ପାଣି ଢାଳିବେ ସ୍ନାନ କରିସାରିଲା ପରେ। ଏହା ସହିତ ଆପଣ କୁଆ ଏବଂ କୁକୁରଙ୍କୁ ସକାଳୁ ସକାଳୁ ଖାଇବାକୁ ଦେବେ। ତା ସହିତ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିବେ। ପ୍ରତି ଶନିବାର ଦିନ ଶନି ମନ୍ଦିର ଯାଇ ସେଠି ସୋରିଷ ତେଲ ଦୀପ ଜଳାଇବା ସହିତ ଠାକୁରଙ୍କୁ ଟିକେ ବା ଶନିଦେବଙ୍କୁ ଟିକେ ଆରାଧନା କରିବେ। ଦେଖିବେ, ନିଶ୍ଚିତ ରୂପରେ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ଏହା ସହିତ ଭଲ କର୍ମ କରିଚାଲିବେ। ଯଦି ଆପଣ ଭଲ କର୍ମ କରୁଥିବେ ଆଉ ଆପଣଙ୍କର ଯଦି ସାମାଜିକ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବେ, ଲୋକଙ୍କ ସୁଖ ଦୁଃଖରେ ସାଥୀ ଥିବେ ଆଉ ଲୋକଙ୍କୁ ସାହାଯ୍ୟ କରୁଥିବେ ଆଉ ଲୋକଙ୍କୁ ସୁନ୍ଦର ଉପଦେଶ ଦେଉଥିବେ, ସବୁ କର୍ମରେ ଲୋକମାନଙ୍କୁ ସାହାଯ୍ୟ କରୁଥିବେ, ସର୍ବମଙ୍ଗଳରେ ସାହାଯ୍ୟ କରୁଥିବେ, ଏପରି ଯଦି ଲୋକମାନଙ୍କ ସହିତ ଆପଣଙ୍କ ସହିତ ଥିବେ ଆଉ ଭଲ କର୍ମ କରୁଥିବେ, କାହାର ଅମଙ୍ଗଳ ଚିନ୍ତା କରୁନଥିବେ, ଯଦି ଆପଣ ଏପରି କରିବେ, ତେବେ ଶନିଦେବ ନିଶ୍ଚିତ ଭାବରେ ଆପଣଙ୍କ ଉପରେ କିନା ସନ୍ତୁଷ୍ଟ ରହିବେ ଆଉ ଆପଣଙ୍କୁ ସେ ଏମିତି ମାଲାମାଲ କରିଦେବେ ଆଉ ଆପଣଙ୍କୁ ସେ ଏମିତି ଉପରକୁ ଉଠାଇ ଦେବେ ଯେ ଆପଣ ଚିନ୍ତା କରିପାରିନଥିବେ। ତେଣୁ ଶନିଦେବକୁ ଆଦୌ ଭୟ କରିବା କଥା ନୁହେଁ। ଶନିଦେବ ହେଉଛନ୍ତି ଆରାଧ୍ୟ ଦେବତା। ନବଗ୍ରହ ଭିତରେ ଶନିଦେବ ହେଉଛନ୍ତି ସବୁଠୁ ମଙ୍ଗଳକାରୀ ଗ୍ରହ। ତେଣୁ ଶନିଦେବଙ୍କୁ ଆମେ ଯଦି ପ୍ରାର୍ଥନା କରିବା, ଠିକ୍ କର୍ମ କରିବା ଆଉ ଠିକ୍ ଧର୍ମରେ ରହିବା, ତେବେ ଶନିଦେବ ଆମ ଉପରେ ସନ୍ତୁଷ୍ଟ ହେବେ। ଏବଂ ଯେଉଁ କହନ୍ତି ଶନି ସାଢ଼େ ସାତି ତୁମ ରାଶିଚକ୍ରରେ ଚାଲିଛି, ତେଣୁ ସେ ଶନି ସାଢ଼େ ସାତି ଭିତରେ ଯଦି ଆମେ ଭଲ କର୍ମ କରିବା, ଭଲ ଧର୍ମ କରିବା, ଆମେ ଲୋକମାନଙ୍କ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବା ବା ଲୋକଙ୍କ ମଙ୍ଗଳରେ ଆମେ ରହିବା, ତେବେ ଆମର ସେଇ ସମୟ ଭିତରେ ଆମର ସବୁଠୁ ଅଧିକ ଉନ୍ନତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଶନିଦେବଙ୍କ ବିଷୟରେ ବିସ୍ତୃତ ବିବରଣୀ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ ଆଉ ଯଦି କେଉଁଠି ତ୍ରୁଟି ରହିଥାଏ, ତେବେ କ୍ଷମା କରିବେ ଦର୍ଶକ ବନ୍ଧୁ। ଆଉ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଟଚ୍ କରିଦେବେ। ଆଉ ଏହାଦ୍ୱାରା ଆପଣଙ୍କ ପାଖରେ ଏଇଭଳି ଭିଡ଼ିଓ ବା ଦୈନିକ ରାଶିଫଳ ସହଜରେ ଏବଂ ସୁବିଧାରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସେଇ ଶନିଦେବ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖନ୍ତୁ, ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।